ଏମାନେ ଯେମିତି ମୁଁ କହିଲି, ଏମାନେ ଜାଣିପାରୁଛନ୍ତି ଆଡ଼ଭାନ୍ସରେ କେଉଁ ଜାଗାରେ ପବ୍ଲିକ୍ ଗ୍ୟାଦରିଂ ହେବାର ଅଛି ଆଉ ସେହି ଜାଗାକୁ ଏମାନେ ଆଗେ ଯାଇକି ରହିଯାଉଛନ୍ତି। और ୟାଙ୍କର ଯେଉଁ ଲୋକ ଅଛନ୍ତି, କୌଣସି ବି ବ୍ୟକ୍ତିକୁ ଯାହାକୁ ଟାର୍ଗେଟ୍ କରିବେ, ଦେଖିବେ, ତାପରେ ତା ଆଖପାଖେ ସମସ୍ତେ ତାକୁ ଘେରି ଦେଇକି ଗୋଟେ ଗହଳି ଟାଇପ୍ର ସୃଷ୍ଟି କରିବେ। ତାକୁ ଠେଲାପେଲାରେ ଭିତରେ ତାର ମୋବାଇଲ ଛଡ଼େଇକି ନେଇଯିବେ ଆଉ ତାପରେ ଯେଉଁ ପର୍ଯ୍ୟନ୍ତ ସେ ଲୋକ ଜାଣିପାରିବ, ତାର ପଇସା ଫଇସା ଏମାନେ ସବୁ ସଫା କରିଦେଉଛନ୍ତି। ତ ଯେତେବେଳେ ପୁରୀରେ ବି 1st of ଜାନୁଆରୀକୁ ଯେହେତୁ ବହୁତ ପର୍ଯ୍ୟଟକ ଆଉ ଶ୍ରଦ୍ଧାଳୁ ଯାଉଛନ୍ତି, ଏମାନେ ପ୍ଲାନିଂ କରିକି ଆସିପାରନ୍ତି କି ସେହି ଜାଗାରେ ବି ଆମେ ଯାଇକି ଏସବୁ କାମ କରିବୁ। ଆଉ ଆମେ ଯେହେତୁ ଲାଷ୍ଟ 2-3 ମନ୍ଥସରୁ ଏମାନଙ୍କୁ ଟ୍ରାକ୍ କରୁଥିଲୁ, ଆମକୁ ଆଇଡ଼ିଆ ଥିଲା କି ଏମାନେ କେଉଁଠି କେଉଁଠି ବୁଲୁଛନ୍ତି ଆଉ ଯେମିତି ଏମାନେ ଏଠି ଆସିଛନ୍ତି, ତାଙ୍କୁ ଧରିବାର ଆମର କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ସକ୍ଷମ ହେଇଛି।
ଏମାନଙ୍କ ଗ୍ୟାଙ୍ଗର ମୁଖ୍ୟ କିଏ? ବିଶେଷ କରି ଏମାନେ କୋଉ ଯାଏ ପାଠଶାଠ ପଢିଛନ୍ତି?
ଏସବୁ ପାଠଶାଠ और ଏମାନଙ୍କର ଆକ୍ଟିଭିଟି ବିଷୟରେ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ଗୋଟେ କଥା ମୁଁ କହିବାକୁ ଚାହିଁବି, ୟାଙ୍କର ଯେଉଁ ମୁଖିଆ ଅଛି, ଏମାନଙ୍କୁ ସେ ଦରମା ଦେଇକି ଏଙ୍ଗେଜ୍ କରେ और କାହାର 10,000, କାହାର 15,000 ଏମିତି କରିକି ସେମାନଙ୍କୁ ସେ ଦରମା ଦେଇକି ଏଙ୍ଗେଜ୍ କରାଯାଏ। ତାପରେ ସେମାନେ ଯାହା ଯାହା ଫୋନ୍ ଚୋରି ହେବ, ସବୁ ତାଙ୍କ ମୁଖିଆକୁ ଯାଇକି ଦେଉଛନ୍ତି और ଏ ଆକ୍ଟିଭିଟି ସବୁ ଚାଲିପାରୁଛି।
ଗ୍ୟାଙ୍ଗ ଲିଡର ଯେ ସିଏ ଟେକ୍ନିକାଲି ପୁରା ସାଉଣ୍ଡ କି? କାରଣ ଗ୍ୟାଙ୍ଗ ଲିଡର ପାଖକୁ ମୋବାଇଲ ଗଲା ପରେ ଅପରେଟ୍ ହେଉଛି କି?
ଇଏ ଯେଉଁ ଏ ଭିତରେ ଯେମିତି ମୁଁ କହିଲି, ଡିଫରେଣ୍ଟ ଏମାନଙ୍କର ମଡ୍ୟୁଲ୍ ଅଛି। ଗୋଟେ ଗ୍ରୁପ୍ ଅଛି जो କି ମୋବାଇଲ ଚୋରି କରୁଛି, ସେମାନେ ଚୋରି କରିବାରେ ଏକ୍ସପର୍ଟ ଅଛନ୍ତି। ଆଉ ଗୋଟେ ମୋବାଇଲ କ୍ରାକ୍ କରିକି ତାର ସିମ୍ କାର୍ଡ଼ରୁ ଇନଫର୍ମେସନ୍ ବାହାର କରିକି ପଇସା କେମିତି ସଫା କରିବାର ଅଛି, ତା ଉପରେ କାମ କରୁଛି। ଏମାନେ ଅଲଗା ଅଲଗା ଗ୍ରୁପରେ ଏମାନେ କାମ କରନ୍ତି और ସମସ୍ତଙ୍କୁ ଗୋଟେ ମାନେ ଅର୍ଗାନାଇଜଡ ମ୍ୟାନରରେ ଅପରେଟ୍ କରାଯାଏ।
କେତେ ଜଣ
କେସ୍ ବର୍ତ୍ତମାନ ସାର୍ ସାମ୍ନାକୁ ଆସିଛି? ୟୁପିଆଇ ଜରିଆରେ କେତେ ଟଙ୍କା ସାର୍ ଯାଇଛି?
ଟୋଟାଲି ଆମେ କ୍ୟାଶ୍ ଯାହା ଏଷ୍ଟାବ୍ଲିଶ କରୁଛୁ, ପାଖାପାଖି ଯେଉଁ ଆମର ଆଇଡ଼ିଆ ଅଛି, 20 ଲକ୍ଷ ଉପରେ ଟ୍ରାଞ୍ଜାକ୍ସନ୍ ହେଇଯାଇଛି ଲୋକଙ୍କର ଅନ୍ୟ ବାକି ଅଲଗା ଅଲଗା କେସ୍ରେ। ଅନ୍ୟ ଲୋକ ବି କିଛି ଯେଉଁ ଆମ ସାମ୍ନାକୁ ଆସିବେ, ଜଣାପଡ଼ିବ ଆମକୁ।
ମୁଖିଆକୁ ଧରିବା ପାଇଁ କିଛି ଯୋଜନା କିମ୍ବା କିଛି ଟିମ୍ ଗଠନ କରାଯାଇଛି?
ଆମେ ଏଷ୍ଟାବ୍ଲିଶ ବହୁତ ଲୋକଙ୍କୁ କରିଦେଇଛୁ। ସମସ୍ତଙ୍କର ଆଇଡେଣ୍ଟିଟି ଆମ ପାଖରେ ଅଛି। ଯେହେତୁ ଏମାନେ ସବୁବେଳେ ତାଙ୍କର ଲୋକେସନ୍ ଚେଞ୍ଜ କରି କରିକି ବୁଲୁଛନ୍ତି, ତ ଆମର ଟିମ୍ କଣ୍ଟିନ୍ୟୁଅସଲି ଏମାନଙ୍କୁ ଟ୍ରାକ୍ କରିବ और ଅନ୍ୟ ଲୋକଙ୍କୁ ବି ମାନେ ଆହୁରି ଏମାନଙ୍କ ଆମକୁ ଯାହା ନଲେଜ ଅଛି, ଆରାଉଣ୍ଡ ଦୁଇ ତିନି ଜଣ ଅଛନ୍ତି जो କି ଏ ଗ୍ୟାଙ୍ଗର, ଏମାନେ ଧରାଯାଇପାରିନାହିଁ। ଗୋଟେ ବଡ଼ ଚ୍ୟାଲେଞ୍ଜ ଯେଉଁ ରହୁଛି, ଏମାନଙ୍କୁ ଏକାଥରେ ଧରିବା ବଡ଼ ଚ୍ୟାଲେଞ୍ଜ ରହୁଛି, because ଏମାନେ ଅଲଗା ଅଲଗା ହେଇକି ବୁଲନ୍ତି ଆଉ ଯେମିତି ଖବର ମିଳିଯିବ କି ଗୋଟେ ଗ୍ରୁପ୍ ଧରା ହେଇଛି, ମାନେ ଇମିଡ଼ିଏଟଲି ଲୋକେସନ୍ ବି ଚେଞ୍ଜ କରୁଛନ୍ତି। ତ ଇଏ ଦୃଷ୍ଟିରୁ କହିଲେ ଆମର କୋଅର୍ଡ଼ିନେଟେଡ଼ ଯେଉଁ ଆମେ ରେଡ୍ କରିଥିଲୁ, ସବୁ ଗୋଟେ ଜାଗାରେ ଗୋଟେ ସମୟରେ ଯାଇକି ସବୁ ଟିମ୍କୁ ଉଠାଇବାର ଅଛି, ଏକ୍ସରସାଇଜରେ ଆମର ଟିମ୍ ସଫଳ ହେଇଛି। ଅଦରୱାଇଜ୍ ଏମାନଙ୍କୁ ଏତେ ସଂଖ୍ୟାରେ ପାଇବାଟା ବହୁତ ଡିଫିକଲ୍ଟ।
ରିମାଣ୍ଡରେ
ଆମ ପାଖରେ ଏବେ ଯାହା ଇନଫର୍ମେସନ୍ ଅଛି, ଆମେ ଯେଉଁ ଅନ୍ୟ ଲୋକ ଅଛନ୍ତି ସେମାନଙ୍କୁ ବି ଟ୍ରେସ୍ ଆଉଟ୍ କରିବାକୁ ଚେଷ୍ଟା କରୁଛୁ ଆଉ ଯାହା ଫର୍ଦର ଆମକୁ ରିକ୍ୱାରମେଣ୍ଟ ହେବ, ସେମାନଙ୍କୁ ଧରିଲେ ଆମେ ତାପରେ ହିଁ।
ସାର୍, ବିଶେଷ କରି ଏମାନଙ୍କର ବେଶଭୂଷା କ'ଣ ଥାଏ? ଯେତେବେଳେ ଚୋରି କରନ୍ତି, ଏମାନେ କୋଉ ବେଶଭୂଷା ଥାଆନ୍ତି?
ନର୍ମାଲ ବେଶଭୂଷା, ଯେମିତି ଲୋକଙ୍କ ଭିତରେ ମିଶି ଯାଇପାରିବେ ଆଉ କେହି ଡାଉଟ୍ କରିବନି ଏମାନଙ୍କ ଉପରେ। ଯେମିତି ମୁଁ କହିଲି, କ୍ରାଉଡେଡ଼ ପ୍ଲେସ୍, ଫେଷ୍ଟିଭାଲ, ଏଇସବୁ ଜାଗାରେ ଏମାନେ ଯାଇକି, ବସ୍, ମୋ ବସ୍ ଏସବୁ ଜାଗାରୁ ଯାଇକି, ଯେଉଁଠି କ୍ରାଉଡ଼ିଂ ଅଛି ସେ ଜାଗାରୁ ମୋବାଇଲ ଛଡ଼େଇବାର ଏମାନଙ୍କର ଏକ୍ସପର୍ଟିଜ୍ ଅଛି।
ସାର୍, ଯୋଉଟା କହିଲେ ଆପଣ, ଚୋରି କରିବା ପରେ ଚୋରି ମୋବାଇଲରୁ ୟୁପିଆଇ ପେମେଣ୍ଟ ଜରିଆରେ ତାର ପଇସା କାଢିବା, ଅର୍ଥାତ୍ ଇଏ ସେଇମାନଙ୍କୁ ଟାର୍ଗେଟ କରୁଥିଲେ ଯୋଉ ଲୋକର ୟୁପିଆଇରେ ପଇସା ଥିବ ବା ସେଭଳି ମୋବାଇଲ ତା ପାଖରେ ଟଙ୍କାର ଆଭେଲେବଲ ଥିବ, ସେଭଳି ଲୋକଙ୍କୁ ଟାର୍ଗେଟ କରୁଥିଲେ ନା ରାଣ୍ଡମଲି ଯାହା କରୁଥିଲେ?
ଏମାନେ ରାଣ୍ଡମଲି ହିଁ କରୁଛନ୍ତି और ଏମାନଙ୍କର ଉଦ୍ଦେଶ୍ୟ ରହୁଛି କି ଭାରି ସଂଖ୍ୟାରେ ମୋବାଇଲ ଫୋନ୍ ଚୋରି କରିବା ଆଉ ଯେଉଁଠି ଯେଉଁଠି ଏମାନଙ୍କୁ କ୍ଲିକ୍ ହେଇପାରୁଥିଲା, ସେସବୁ ଜାଗାରେ ଏମାନେ କାମ କରୁଥିଲେ। ଯାହାର ଯେତେ ଆକାଉଣ୍ଟରେ ପଇସା ଅଛି, ଯେତେ ଲିମିଟ୍ ଅଛି, ସେସବୁ ଉପରେ ମାନେ କାମ କରୁଥିଲେ।
ସାର୍, ସେମାନେ ଟ୍ରେନରେ ଆସିକି ରହୁଥିଲେ କୋଉଠି?
ଏମାନେ ଦେଖନ୍ତୁ, ଭଡ଼ାରେ ବି ରହିଯାଉଛନ୍ତି।
ଅଲଗା ଅଲଗା ଜାଗାରେ ରହୁଛନ୍ତି, ତିନି ତିନି ଚାରି ଚାରି ଜଣ ଭାଗ ହେଇକି ଭଡ଼ାରେ ରହିଯାଉଛନ୍ତି। ଯେଉଁ କୁକ୍ ଅଛି ସେମାନଙ୍କର ଆମକୁ ଜଣାପଡ଼ିଲା ଭଡ଼ାରେ ରହୁଥିଲା। ତାପରେ କେବେ ରେଲୱେ ଷ୍ଟେସନରେ ରହିଯିବେ, କେବେ ଲଜ୍ରେ ରହିଯିବେ, ଚିପ୍ ଯେଉଁ ଶସ୍ତା ଲଜ୍ ଅଛି ସେସବୁ ଜାଗାରେ ଏମାନେ ଅଲଗା ଅଲଗା ଜାଗାରେ ରହିଯାଉଛନ୍ତି।
ଲୋକଙ୍କୁ ସଚେତନ ପାଇଁ କୌଣସି ମେସେଜ ଦେବେ?
ଯେତେବେଳେ ବି ଭିଡ଼ ଜାଗାରେ ଯାଉଛନ୍ତି, ସେଇ ସମୟରେ ମେନଲି ଯେଉଁମାନେ ବି ଫ୍ରଣ୍ଟ ପକେଟରେ ୟା ଏମିତି ଲୁଜ୍ ଯେଉଁମାନଙ୍କର ପକେଟ୍ ରହୁଛି, ସେଇ ସବୁ ଫୋନ୍ ଚୋରି କରିବାଟା ଏମାନଙ୍କ ପାଇଁ ବହୁତ ସହଜ ରହୁଛି। ତ ଯେତେବେଳେ ବି ଆପଣ କେଉଁଠି ବି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟା ପବ୍ଲିକ୍ ଜାଗାରେ ଯେଉଁଠି ଗହଳି ଅଛି ସେଠି ଯାଉଛନ୍ତି, ସେ ସମୟରେ ଟିକେ ସମସ୍ତଙ୍କୁ ସତର୍କ ରହିବା କଥା, ତାଙ୍କର ଯେଉଁ ବିଲଙ୍ଗିଙ୍ଗସ୍ ଅଛି ସେ ଉପରେ ଟିକେ ଧ୍ୟାନ ରଖିବା କଥା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।